ମୋଦି ସରକାର ଆମକୁ କହିଥିଲେ ତମେ ଆମକୁ ଭୋଟ ଦିଅ, 3500 ଦେବୁ। ସିଏ ଆମକୁ କାହିଁ ଦେଉନାହାନ୍ତି?
ମୋଦି ତ ଭୋଟ ନେଇଗଲା, ଆମକୁ ଦେଲା ନାହିଁ।
ଭୋଟ ପାଇଁ ଯିଏ ଯିବ ଆମେ ତାକୁ ଗୋବର ମାଡ଼ କରିବୁ।
ଆମେ 1000 ଟଙ୍କା ଆପଣ କାହିଁକି ଦେଉଛନ୍ତି? ବର୍ତ୍ତମାନ ପାଇଁ ଦିନକୁ 30 ଟଙ୍କା, 30 ଟଙ୍କାରେ କେଉଁ ବୁଢ଼ା ବୁଢ଼ୀ ଆଜ୍ଞା ଚଳିବେ?
ଆମକୁ ତ ଗୋଟେ କଥା କହୁଛନ୍ତି, ଗୋଟେ କଥା ଏଇ ଭୋଟ ପାଇଲା ଖଣ।
ଦର୍ଶକ ବନ୍ଧୁ, ଯେତେବେଳେ ବାର୍ଦ୍ଧକ୍ୟ ଆସେ ସେତେବେଳେ ବେସାହାରା ହୋଇପଡ଼ିଥାନ୍ତି ବୃଦ୍ଧ ବାପା ମା' ମାନେ। ଆଉ ଯେବେ ସରକାରଙ୍କର ଯେଉଁ ରହିଛି ନିୟମ ରହିଛି ଯେଉଁ ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି, ତ ସେଇ ବାର୍ଦ୍ଧକ୍ୟ ଭତ୍ତା କେମିତି ଅଧିକ ମିଳିବ, ଯାହାକି ୟା ପୂର୍ବରୁ ଘୋଷଣା ମଧ୍ୟ କରାଯାଇଥିଲା, 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷ ମଧ୍ୟରେ ଥିବା ଯେଉଁମାନେ ରହିଛନ୍ତି ସେମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। ତେବେ ଏଇ ଭତ୍ତାକୁ ନେଇକି ଏବେ ରାଜରାସ୍ତାରେ ରହିଛନ୍ତି ବୃଦ୍ଧା ମା ଆଉ ବାପାମାନେ। ସେମାନେ ସମସ୍ତେ ଏବେ ରାଜରାସ୍ତାରେ ଓହ୍ଲେଇଛନ୍ତି, କେମିତି ତାଙ୍କୁ 3000 ଭତ୍ତା କରାଯାଉ। ସରକାରଙ୍କ ପାଖରେ ଅଳି କରିବା ପାଇଁ ଆଜି ଲୋୟର ପିଏମ୍ଜିରେ ଆଜି ଧାରଣା ସ୍ଥଳରେ ଛିଡ଼ା ହୋଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେଜାଣି କେଉଁଠୁ ଅନେକ ଲୋକ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ଗୋଟିଏ ରହିଛି କି ଆମକୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯାଉ, ଯେ କି ତାଙ୍କର ରହିଛି ରାଜ୍ୟ ନୀଳାଞ୍ଚଳ ଯେଉଁ ହିତ ଯେଉଁ ଭତ୍ତା ଯେଉଁମାନେ ଦେଉଛନ୍ତି ସେଇ ଭତ୍ତା ସଂଗଠନ ତରଫରୁ 11 ଗୋଟି ବ୍ଲକର ଯେଉଁ ରହିଛନ୍ତି ହିତାଧିକାରୀମାନେ, ସେ ଆସିକି ଆଜି ଲୋୟର ପିଏମ୍ଜିରେ ଧାରଣାସ୍ଥଳରେ ରହିଛନ୍ତି ଏବଂ ତାଙ୍କର 3000 ଟଙ୍କା ଭତ୍ତା ପାଇଁ ଆଜି ସେ ସରକାରଙ୍କ ପାଖରେ ଅଳି ନେଇ ଆଜି ଲୋୟର ପିଏମ୍ଜି ଛକରେ ଆସି ଗଣବିକ୍ଷୋଭ କରୁଛନ୍ତି, ବିଧାନସଭା ସମ୍ମୁଖରେ ମଧ୍ୟ। ତେଣୁ ଏସବୁ ଆଜି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ପ୍ରକୃତରେ କେଉଁଠି ଆସିଛନ୍ତି ସମସ୍ତେ। ମୋ ସହଯୋଗୀ ଚିନ୍ମୟ କହିବେ। ଆଜ୍ଞା ମାଉସୀ, କେଉଁଠୁ ଆସିଥିଲେ ଆଉ କ'ଣ ଭତ୍ତା କେତେ ପାଉଛନ୍ତି ଆଉ କେତେ ପାଇବେ ବୋଲି ଆଶା କରୁଛନ୍ତି?
ଆମେ 1000 ଟଙ୍କା ପାଉଛୁ। ନବୀନ ପଟ୍ଟନାୟକ କହିଥିଲେ ହେଇ ହଜାରକ ପାଉଛୁ। ମୋଦି ସରକାର ଆମକୁ କହିଥିଲେ ତମେ ଆମକୁ ଭୋଟ ଦିଅ, 3500 ଦେବୁ। ସିଏ ଆମକୁ କାହିଁ ଦେଉନାହାନ୍ତି? ନା, ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା।
ମାଉସୀ, ତମ ବୟସ କେତେ ମାଉସୀ?
70 ହେଲାଣି।
70 ହେଲାଣି?
ଆଜ୍ଞା।
3500 କହିଥିଲେ, କିନ୍ତୁ ତମେ 3000 ମାଗୁଛ?
ଆମେ 3000 ମାଗୁଛୁ।
500 କ'ଣ ଡିସକାଉଣ୍ଟ କରୁଛ?
ହଁ, ଡିସକାଉଣ୍ଟ କରୁଛୁ 500।
କାହିଁକି?
ଆଉ ସେ ତ ଦେଉନାହାନ୍ତି ଆଜ୍ଞା, 3000 ଦିଅନ୍ତୁ ଆମକୁ।
ମାଉସୀ, ଆପଣ କେତେ ଭତ୍ତା ପାଉଛନ୍ତି?
1000।
1000। ଆପଣ ବୟସ ମାଉସୀ କେତେ?
80।
80 ବର୍ଷ? ଆଉ 80 ବର୍ଷ ହେଇଗଲାଣି, ତାହେଲେ ତ ଆପଣଙ୍କୁ ମିଳିବା କଥା 3000।
3500। ମୋଦି ତ ଭୋଟ ନେଇଗଲା, ଆମକୁ ଦେଲା ନାହିଁ।
ଭୋଟ ନେଇଗଲା, ଦଉନି?
ଦେଲା ନାହିଁ। ସେଇ କହିଥିଲା, ନବୀନ ହେଇଥିଲା ଆମକୁ ଆମେ ପାଇଥାନ୍ତୁ। ନବୀନ ତ ଆମକୁ ହଟିଗଲା ସିଏ, ଆଉ ଆମେ
କି ଆଉ ଜଣେ ମାଉସୀ ଅଛନ୍ତି, ସହଯୋଗୀ ଚିନ୍ମୟକୁ କହିବି, ସେ ଆଉ ଜଣେ ମାଉସୀ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଉସୀ, କୋଉଠୁ ଆସିଥିଲେ ମାଉସୀ?
ଆଜ୍ଞା, ଆମେ ଆଇଛୁ ପୁରୀରୁ, ଜଗନ୍ନାଥଙ୍କ ଜାଗାରୁ।
କେତେ ବୟସ ମାଉସୀ ଆପଣଙ୍କର?
ଆଜ୍ଞା, 65 ହେଲାଣି।
65। ଆଉ ଭତ୍ତା କେତେ ପାଉଛନ୍ତି ଆଉ କେତେ ଆଶା ରଖିଛନ୍ତି?
ଆଜ୍ଞା, 1000 ଟଙ୍କା ଏଇନା ପାଉଛୁ। ଆମେ 3500 ଟଙ୍କା ପାଇବୁ ବୋଲି ଆମେ ଦାବି କରିଛୁ ଆଜ୍ଞା।
କିନ୍ତୁ ମିଳୁନି?
ମିଳୁନି ଆଜ୍ଞା।
ଆଜି ଏଇ ଯୋଉ ଆସିଛନ୍ତି, ଆସିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଲାଗୁଛି ସରକାର ମାନିବେ ଆପଣଙ୍କ କଥା?
ମାନିବେନି ଆଜ୍ଞା, ନ ମାନିଲେ ରୋଡ଼ ରୋ କରିବୁ।
ଓ, ନ ମାନିଲେ ରୋଡ?
ହଁ, ଭୋଟ ବି ଦେବୁ ନାହିଁ। ଭୋଟ ପାଇଁ ଯିଏ ଯିବ ଆମେ ତାକୁ ଗୋବର ମାଡ଼ କରିବୁ, ଆମ ଏରିଆକୁ ଯିଏ ଯିବ।
ଆଚ୍ଛା, ଆପଣଙ୍କ ଯୋଉ ବିଧାୟକ ରହିଥିଲେ ସେ କହିଥିଲେ ଆପଣଙ୍କୁ 3500 ଦିଆହବ?
ହଁ।
କିନ୍ତୁ ଏବେ ଦଉନା?
ଏବେ ଦଉନାହାନ୍ତି।
ସେଇ 1000?
ସେଇ 1000 ଟଙ୍କା 30ଟା ବାବା ପାଉନି ଆମକୁ। ଦିନେ ଗୋଟେ ବେଳା ଖାଇଲେ ଗୋଟେ ବେଳା ଉପାସ ରହୁଛୁ।
ଘରେ ଆଉ କିଏ କିଏ ଅଛନ୍ତି ସବୁ?
ଘରେ ଦେଲେ ଆଜିକାଲି ଆଜ୍ଞା ପୁଅ ବୋହୂ ପଚାରୁଛନ୍ତି ଆଜ୍ଞା, କହିଲ ଆଜିକାଲି ବୋହୂ ପୁଅଙ୍କ କଥା ଜାଣିଥବ, ପିଲାମାନେ ପଚାରୁଛନ୍ତି। ଆମେ ତ ଗଲେ କେଉଁଠି ମୂଲ ମାଗିଲେ ଆଜ୍ଞା ଆମେ ଖାଇବୁ। ଆମେ ଏ ବୟସରେ କେଉଁଠି ଯାଇକି ଆଜ୍ଞା ଖଟି ପାରିବୁ ନା ଖାଇବୁ କହିଲ ଆଜ୍ଞା?
ସରକାରଙ୍କୁ ଆଶ୍ରା କରିଥିଲେ, କିନ୍ତୁ ସରକାର ଦଉନା।
ଦଉନାହାନ୍ତି। ଆମେ ଆଉ କ'ଣ କରିବୁ ଆଜ୍ଞା? ବାଧ୍ୟ ହେଇକି ଆଇଲୁ, ଆଉ କ'ଣ କରିବୁ?
ଆଜ୍ଞା, ଇଲେକ୍ସନ ବେଳେ ମୋଦି ସରକାର ଜଗନ୍ନାଥ ଦର୍ଶନ କରି ଯାଇଥିଲେ। ସେଠି ଇଲେକ୍ସନରେ କହିଥିଲେ ଯେ, ଜଗନ୍ନାଥ ଦର୍ଶନ କରିକି ଆସିଲା ପରେ ମୋଦି ସରକାର କହିଥିଲେ ଯେ ମୋତେ ଯଦି ଓଡ଼ିଶାରେ ଇଲେକ୍ସନ ଜିତେଇବେ, ମୋଦି ଓଡ଼ିଶାରେ ଇଲେକ୍ସନ ଜିତେଇବେ, ତାହେଲେ ମୁଁ ତମମାନଙ୍କୁ 3500 ଟଙ୍କା ଲେଖେ କରାଯିବ। ତେଣୁ ମୋଦି ସରକାରକୁ ଆମେ ଓଡ଼ିଶାରେ ଜିତେଇଲୁ। ମୋହନ ମାଝୀ ମିନିଷ୍ଟର ହେଇକି ରହିଲେ, ଚିଫ୍ ମିନିଷ୍ଟର ହେଇକି। ତେଣୁ ଆଜି ପର୍ଯ୍ୟନ୍ତ ଆମ ଗରିବଙ୍କ ଦୁଃଖ ରଖି କୌଣସି ଲୋକଙ୍କର କୌଣସି କଥା ବୁଝାଯାଉନି। ତେଣୁ କାହିଁକି ଆମେ 1000 ଟଙ୍କା ଆପଣ କାହିଁକି ଦେଉଛନ୍ତି? ବର୍ତ୍ତମାନ ପାଇଁ ଦିନକୁ 30 ଟଙ୍କା, 30 ଟଙ୍କାରେ କେଉଁ ବୁଢ଼ା ବୁଢ଼ୀ ଆଜ୍ଞା ଚଳିବେ? ତେଣୁ ଆମେ ଚଳିପାରୁନୁ। ସେ ନେଇକି ଆମେ ମନ୍ତ୍ରୀ ମହଲକୁ ଆସୁଛୁ, ଆପଣଙ୍କୁ ଦୁଃଖ ଜଣେଇକି ଯାଉଛୁ। ତେଣୁ ଯଦାପି ଆମର 3500 ଟଙ୍କା ନ କରାଯିବ, ତାହେଲେ ଇଲେକ୍ସନରେ କୌଣସି ଆଗ ଆଜନା ଇଲେକ୍ସନରେ ଆପଣଙ୍କୁ ଭୋଟ ଦେବୁନି କି କୌଣସି କାର୍ଯ୍ୟ କରେଇ ଦେବୁନି।
ଆଚ୍ଛା, ଆପଣ ଯେତେବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କି ଆପଣଙ୍କୁ ଭତ୍ତା କରାଯିବ ବୋଲି?
ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଜଗନ୍ନାଥ ଦର୍ଶନ କରି ଯାଇଥିଲେ ଆଜ୍ଞା ଇଲେକ୍ସନ ବେଳକୁ। ସେତେବେଳେ ଦର୍ଶନ କରିକି ଆସିଲା ବାଦେ କହିଲେ ଯେ ଓଡ଼ିଶାରେ ମୋତେ ଯଦି ଇଲେକ୍ସନରେ ମୋତେ ଜିତେଇବ, ବର୍ତ୍ତମାନ ପାଇଁ ମୁଁ ତୁମର 3500 ଟଙ୍କା ଲେଖେ କରାଯିବ। ତେଣୁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲାଣି, ଅପେକ୍ଷା କରି କରି 2 ବର୍ଷ ହେଇଗଲାଣି, ତଥାପି ଆମର ଭାତିଆ ବଢ଼ୁନି। ତେଣୁ ଆମେ ଆପଣମାନଙ୍କ ପାଖକୁ ଆସିଛୁ, ତେଣୁ ଆମର କେମିତି ଭାତିଆ କରାଯିବ।
ଆଚ୍ଛା, ଆପଣ ମଉସା ବୟସ କେତେ, କେତେ ଭତ୍ତା ପାଉଛନ୍ତି?
ଆମେ ଆଜ୍ଞା, ମୋତେ 64 ହେଲା ଆଜ୍ଞା, 64 ଚାଲିଛି ଆଜ୍ଞା। ଭତ୍ତା ପାଉଛି ଆଜ୍ଞା 1000 ଟଙ୍କା। 1000 ଟଙ୍କାରେ ଦିନକୁ 30 ଟଙ୍କାରେ ଆଜ୍ଞା ଆମେ ଚଳିପାରୁନୁ, ବୁଢ଼ା ହେଲିଣି। ତେଣୁ ଆମର କେମିତି 3500 ଟଙ୍କା ଭତ୍ତା କରାଯିବ।
କିନ୍ତୁ ଆପଣ ଲେଖିଛନ୍ତି 3000 ଟଙ୍କା।
ନାଇଁ ଆଜ୍ଞା, 3500 ଟଙ୍କା ତ ହେଇଛି ଆଉ 3500।
ଦିଅନ୍ତୁ ଆଜ୍ଞା, ସେତିକି 3000 ଦିଅନ୍ତୁ। ସେ 3000 ଆମେ ଚଳିଯିବୁ, ଯାହି ତାହିକି ହେଇକି ଚଳିଯିବୁ ନା ନାହିଁ?
1000 ଟଙ୍କାରେ ଚଳି ହେଉନି।
ଚଳି ହେଉନି ବାବା, ସେତିକି ତ କୁହା ହେଉଛି।
ମା, ଘରେ କିଏ କିଏ ଅଛନ୍ତି ସବୁ?
ଘରେ ମୋର ପୁଅ ନାହିଁ ବାବା, ଖାଲି ଝିଅ।
ଆପଣଙ୍କର ଆଶ୍ରା କହିଲେ ଏଇ ଭତ୍ତା ଖଣ୍ଡି?
ଆଉ ମୋର ଆଶ୍ରା ତ ଖାଲି ଝିଅ, ଆଉ ପୁଅ ନାହିଁ।
କେମିତି କେମିତି ଚଳୁଛନ୍ତି ମାଉସୀ?
ସେ ଏମିତି ଦୁଃଖ ସୁଖରେ ଚଳୁଛନ୍ତି ଆଉ।
କ'ଣ କହିବେ, ସରକାର ତ ଭତ୍ତା ଏବେ ଦେଇନାହାନ୍ତି, ଦେବେ ବୋଲି ଲାଗୁଛି?
ନା, ସେ କଥା ତାଙ୍କ ଉପରେ ଭରସା ବାବା, ଆମେ କହିପାରିବୁ କି? ଆମକୁ ତ ଗୋଟେ କଥା କହୁଛନ୍ତି, ଗୋଟେ କଥା ଏଇ ଭୋଟ ପାଇଲା ଖଣ
ଶୀତ ହଉଛି, ଶୀତ କାକରେ ବୁଢ଼ା ବୃଦ୍ଧ ବୟସର ଅପରାହ୍ନରେ।
80 ବର୍ଷ କିଏ ବଞ୍ଚୁଛି କି ଆଜିକାଲି? ତ 40 ବର୍ଷ ନାହିଁ, 50 ବର୍ଷ ନାହିଁ, ଡେଟ୍ ହେଇଯାଉଛି। 80 ବର୍ଷ ବଞ୍ଚିବେ ନା ପଇସାଟା ଖାଇବେ? 3000ଟା, 3500ଟା, 80 ବର୍ଷ କିଏ ବନେ? କିଏ ବଞ୍ଚିବ ବାବା 80 ବର୍ଷ ଲୋ? 40 ବର୍ଷ ତ ଲୋକ ରହୁଛନ୍ତି କି? ଅତି ବୁଢ଼ା ବୁଢ଼ୀ 50 60 ରହିଯାଉଛନ୍ତି। ସେତିକି ଅନୁରୋଧ କରୁଛୁ, ଆଉ କିଛି ନାହିଁ।
ଦର୍ଶକ ବନ୍ଧୁ, ବୟସର ଅପରାହ୍ନରେ ପହଞ୍ଚିବା ପରେ ବି ଆଜି ରାଜରାସ୍ତାରେ ବୃଦ୍ଧା ଏବଂ ବୃଦ୍ଧା ମା ଆଉ ବାପାମାନେ ସମସ୍ତେ ଅଛନ୍ତି। ତାଙ୍କର ଗୋଟିଏ ଅଳି କି ସରକାର ତାଙ୍କର ଯେଉଁ ରହିଛି, ଯେଉଁ ଭତ୍ତା ରହିଛି, ଭତ୍ତାକୁ ବଢ଼ାଯାଉ, ଯେଉଁ 1000 ଟଙ୍କାରୁ ତାଙ୍କୁ 3500 କରାଯାଉ। ତ ଅଳି ତାଙ୍କର ରହିଛି, କାରଣ ବୟସର ଅପରାହ୍ନରେ ପହଞ୍ଚିବା ପରେ ଗୋଟିଏ ଆଶ୍ରା ଥାଏ କି ଭତ୍ତା ଖଣ୍ଡିକ ନେବେ, ଘର ଚଳେଇବେ। ଯେତେବେଳେ ପୁଅମାନେ ବଡ଼ ହେଇଯାଆନ୍ତି, ନିଜ ନିଜ କାମରେ ପଳେଇ ଯାଇଥାନ୍ତି, ବୃଦ୍ଧ ବାପା ମାଆମାନଙ୍କୁ ଘରେ ଛାଡ଼ି ଦେଇ ଯାଇଥାନ୍ତି। ଆଉ ତାଙ୍କର ଚଳିବା ପାଇଁ ଗୋଟିଏ ମାତ୍ର ଆଶ୍ରା ଥାଏ, ସେ ହେଲା ସେଇ ଭତ୍ତା ଖଣ୍ଡିକ। କିନ୍ତୁ ଆଜି ସେଇ ଭତ୍ତା ଖଣ୍ଡିକ 1000 ଟଙ୍କାରେ ଘର କେମିତି ଚଳିବ, ତାକୁ ନେଇ ଚିନ୍ତାଗ୍ରସ୍ତ ଅଛନ୍ତି ଏଇ ବୃଦ୍ଧା ମା ବାପାମାନେ। ତେବେ ନିଶ୍ଚିତ ପକ୍ଷେ ସରକାର ଏଇ ଘଟଣାକୁ ଗୁରୁତ୍ୱ ସହିତ ନେଇ ଯଥାଶୀଘ୍ର ଏମାନଙ୍କ କଥା ଭାବନ୍ତୁ, କେମିତି ଏମାନେ ଚଳିବେ ସେ କଥା ମଧ୍ୟ ଭାବନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅରୁଣୋଦୟ, ସମୟ ଲାଇଭ୍।